କ୍ରୁଜ୍ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ଏନସିବି କଷ୍ଟଡିରେ ରଖିଛି। ଏନସିବି ଆର୍ଯ୍ୟନଙ୍କ ପାଇଁ ମୁମ୍ବାଇର ପ୍ରସିଦ୍ଧ ରେଷ୍ଟୁରାଣ୍ଟ ବଡ଼େ ମିଆଁରୁ ବିରିୟାନୀ ମଗାଇଥିଲା। ମୁମ୍ବାଇରେ ଏହି ରେଷ୍ଟୁରାଣ୍ଟ ବଲିଉଡ ତାରକାଙ୍କ ମଧ୍ୟରେ ବହୁତ ଲୋକପ୍ରିୟ। ଏଠାରେ ଅଧିକାଂଶ ସମୟରେ ବଲିଉଡ ତାରକାଙ୍କ ଗାଡ଼ି ନଜର ଆସେ। କିଛି ସେଲିବ୍ରିଟି ବିରିୟାନୀ ମଗାଇ କାରରେ ହିଁ ମଜା ନିଅନ୍ତି। ବଡ଼େ ମିଆଁ ରେଷ୍ଟୁରାଣ୍ଟ ପ୍ରାଇଭେସି ପ୍ରତି ବହୁତ ଧ୍ୟାନ ରଖେ। ରେଷ୍ଟୁରାଣ୍ଟ ମାଲିକ ମଧ୍ୟରୁ ଜଣେ ସଲମାନ ଶେଖ କହିଛନ୍ତି ଯେ ଯେତେ ସେଲିବ୍ରିଟି ଆସନ୍ତି, ସେମାନଙ୍କର କେବେ ହିସାବ ରଖାଯାଏ ନାହିଁ। ସେ କହିଛନ୍ତି ଯେ ସେମାନେ ସେଲିବ୍ରିଟିଙ୍କୁ ଅସହଜ ଅନୁଭବ କରିବାକୁ ଦିଅନ୍ତିନି ଓ ପ୍ରାଇଭେସି ମେଣ୍ଟେନ୍ କରନ୍ତି। ଶାହରୁଖ, ସଲମାନଙ୍କଠାରୁ ଆରମ୍ଭ କରି ଅନେକ ସେଲିବ୍ରିଟି ଏଠାରୁ ବିରିୟାନୀ ଓ କବାବ ଚାଖିବାକୁ ଆସିଥାନ୍ତି। ତେବେ ଏଠାକାର ବିରିୟାନୀ ଏତେ ସ୍ୱାଦିଷ୍ଟ କାହିଁକି ପଚାରିବାରୁ ରେଷ୍ଟୁରାଣ୍ଟ ସଞ୍ଚାଳକ କହିଛନ୍ତି ଯେ ଏହାକୁ ପାରମ୍ପରିକ ତରିକାରେ ଦମ୍ ଦେଇ କମ୍ ଆଞ୍ଚରେ କୋଇଲାରେ ତିଆରି କରାଯାଏ। ତେବେ ମସଲାରେ କ'ଣ କ'ଣ ବ୍ୟବହାର କରାଯାଏ, ସେ ସମ୍ପର୍କରେ ଖୁଲାସା କରିନାହାନ୍ତି। ଆର୍ଯ୍ୟନଙ୍କୁ ବଡ଼ମିଆଁ ବିରିୟାନୀ ପରଷିବା ପଛରେ ଏକ ବଡ଼ କାରଣ ହେଲା ଏହା ଏନସିବି କାର୍ଯ୍ୟାଳୟ ନିକଟରେ ଅଛି। ଆଉ ଏହାର ବିରିୟାନୀ ଓ କବାବ ବହୁତ ସ୍ୱାଦିଷ୍ଟ।